Hey everybody, what's up? My name is Shubham and welcome back to the channel. Today on this video, it's going to be something special. ଆଜିର ଏଇ ଭିଡ଼ିଓଟି ପୁରାପୁରି ସ୍ପେଶାଲ। କାହିଁକି? ଏଇଥିପାଇଁ ଆଜି ମୁଁ ଆପଣମାନଙ୍କୁ କିଛି ଫୁଡ଼୍ ବ୍ଲଗ୍ ଦେଖେଇବି ନାହିଁ କି ଟ୍ରାଭେଲ୍ ଦେଖେଇବି ନାହିଁ। ଆଜି ମୁଁ ମୋ ଲାଇଫ୍ର ଗୋଟେ ପାର୍ଟ ଆପଣଙ୍କୁ ଦେଖେଇବି। ମୁଁ କ'ଣ କରେ, ମୋ ଲାଇଫ୍ ମୁଁ କେମିତି ବଞ୍ଚେ, ମୋର ପର୍ସନାଲ୍ ଲାଇଫ୍ ନୁହେଁ, ପ୍ରଫେସନାଲ୍ ଲାଇଫ୍ରେ ମୁଁ ଅନ୍ୟମାନଙ୍କ ସାଙ୍ଗରେ କେମିତି ମିଶେ। This video is going to be like that. So stay on this video. ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ ଆଉ ମୁଁ ଜାଣିଛି ଆପଣମାନଙ୍କୁ ବହୁତ ବେଶୀ ପସନ୍ଦ ଆସିବ। This is the ଏମିତି ଗୋଟେ ପାର୍ଟ ଏଇ ଭିଡ଼ିଓର ଯାହାକୁ ନେଇକି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ, ଯାହାକୁ ନେଇକି ଆପଣମାନେ ମୋତେ ବହୁତ ଭଲ ପାଇଛନ୍ତି। ଅନ୍ ସ୍କ୍ରିନ୍ ଆପଣମାନେ ମୋତେ ବହୁତ ବେଶୀ ସ୍ନେହ ଦେଇଛନ୍ତି, ଆଦର ଦେଇଛନ୍ତି, ଆପଣମାନେ ଏକ୍ସପେକ୍ଟ କରିଛନ୍ତି ଆଉ ଯାହାଦ୍ୱାରା କି ଆଜି ମୁଁ ଯାହା ବି ସେଇଥିପାଇଁ। Thank you so much, everyone. Before we gonna start this video, I just want to request you all, please do like, share and subscribe to my channel. ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ପ୍ରତ୍ୟେକଟି ଲାଇକ୍ ଏବଂ ସବସ୍କ୍ରାଇବ୍ ମୋତେ ବହୁତ ହି ବେଶୀ ମୋଟିଭେଟ୍ କରିବ। ଆଉ ଯଦି କିଛି କଥା ଆପଣ କହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ଜରିଆରେ ମଧ୍ୟ କହିପାରିବେ। ଯଦି ତାଠୁ ବି କିଛି ଅଧିକ କହିବା ପାଇଁ ଅଛି ଆପଣଙ୍କ ପାଖରେ, then not to worry, you can follow me on Instagram. ମୋତେ ସେଇଠି ଆପଣମାନେ ମେସେଜ୍ କରିପାରିବେ। ମୁଁ ପ୍ରତ୍ୟେକଟି ପୋଷ୍ଟ ଫଟାଫଟ ଫଟାଫଟ ସେଇଠି ପୋଷ୍ଟ କରେ, ଅର୍ଥାତ୍ ଇନଷ୍ଟାଗ୍ରାମରେ ପୋଷ୍ଟ କରେ। ସୋ ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ। ଆଣ୍ଡ ଫଟାଫଟ ଫଟାଫଟ ଜଣଙ୍କ ପରେ ଜଣେ ଆର୍ଟିଷ୍ଟ ଆସୁଛନ୍ତି ଆଜ୍ଞା, ପରଫର୍ମ କରିକି ଯାଉଛନ୍ତି। And this is the whole setup, ଯେଉଁଠିକି ଅନ୍ୟମାନେ ଆସିକି ନିଜର ପରଫର୍ମାନ୍ସକୁ ରଖୁଛନ୍ତି। ଗୀତ ବାଜିବା ଆରମ୍ଭ ହେଇଗଲା ଆଜ୍ଞା, ଆପଣଙ୍କୁ କିଛି ଶୁଣା ହେବନି। Let me call. ବହୁତ ବେଶୀ ବିଜି ଅଛନ୍ତି ପୁନମ। ପୁନମକୁ ଆପଣମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିପାରିବେ ତାଙ୍କ ଚ୍ୟାନେଲକୁ, Poonam Mishra Official. Do subscribe to her channel, କାହିଁକିନା ସବୁ ପ୍ରକାର ଶୋଜ୍ର ଅପଡେଟ୍, ତାଙ୍କର ସବୁ ପ୍ରକାର ଆକ୍ଟିଂର ଅପଡେଟ୍ ସେଇଥିରେ ଆସେ।
ଏଇ ଟାଇମ୍ରେ ସବୁ କରିବା।
ଏଇଟା ବେଶୀ ଦରକାର ଥିଲା। ୟେସ୍, ସେ ପୁରାପୁରି ବିଜି ଅଛନ୍ତି ଆଜ୍ଞା ତାଙ୍କର ପରଫର୍ମାନ୍ସକୁ ନେଇକି। And here is the place. ଦେଖନ୍ତୁ ଆଜ୍ଞା, ଆହା ହା ହା ହା। ଆଣ୍ଡ that's Poonam, ଯିଏ ନିଜ ପରଫର୍ମାନ୍ସ ପାଇଁ ରେଡ଼ି ହେଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ କରି ସେ ପ୍ରିପେୟାର ହେଉଛନ୍ତି। ସେଇଠି ଆଜ୍ଞା ୟୁନିଟ୍ ଆମକୁ ମିଳିଗଲା ଆମ dinner. I am so sorry that ମୁଁ ଅଧା ଖାଇ ଦେଇଛି, ଯେମିତି ଆପଣ ଦେଖିପାରୁଥିବେ। But look at that performance. Performances are going on and on and on. I guess first of the performance ସରିଲା and ବାକି ସମସ୍ତେ ଆଇ ହାଇ ହାଇ ହାଇ, ସମସ୍ତେ ଏନ୍ଜୟ ବି କରୁଛନ୍ତି।
ସେ ଟୋଟାଲ ଉପରକୁ ଅନାନ୍ତି, ବିଶ୍ୱାସ କର।
ଗୋଟେ ଶୋ ଷ୍ଟାର୍ଟ ହେବା ମାତ୍ରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥାଏ ଆଜ୍ଞା ଷ୍ଟେଜ୍ ନାଇଁ ଆଜ୍ଞା, କ୍ୟାମେରା। କେତେଟା କ୍ୟାମେରା ଲାଗିଛି, କେତେ ବେଶୀ ରେକର୍ଡ଼ ହେଉଛି ଏବଂ କେମିତିକା ରେକର୍ଡ଼ ହେଉଛି, ତାକୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଟାକି କେହି ବି ଦେଖାନ୍ତି ନାହିଁ for the very first time. ଏଇଠି ଦେଖନ୍ତୁ ଆଜ୍ଞା, this is the whole camera setup. ପଛପଟେ ଆଜ୍ଞା ଗୋଟେ ବଡ଼ ଜିମି ବି ଲାଗିଛି। ଦେଖନ୍ତୁ ଆପଣ ଭଲ ଭାବରେ, ମୁଁ କ୍ୟାମେରା ବୁଲେଇ ଦେଉଛି, ଯାହାଦ୍ୱାରା କି ଆପଣମାନେ ଆଉ ଟିକେ ବେଶୀ ଭଲ ଭାବରେ ଦେଖିପାରିବେ ଆଉ ଟିକେ ବେଶୀ ଭଲ ଭାବରେ ହ୍ୟାଲୋ କହିଦେବେ ଆପଣମାନେ ସମସ୍ତେ। ହ୍ୟାଲୋ, ହ୍ୟାଲୋ। ଭାଇ ପଛରେ କଥା ହେଉଛନ୍ତି, ଟିକେ ଖାଲି ହାତ ଉପରକୁ କରିକି ହ୍ୟାଲୋ କହିଦେବେ। ସେଇଠି ଆଜ୍ଞା ଆମର ମେନ୍ କ୍ୟାମେରା ଦୁଇଟି ଅଛି। ଏଇଟା ମୋ କ୍ୟାମେରା, ଏଇଟା ମୋର କୋ ଏଙ୍କରଙ୍କର କ୍ୟାମେରା। ଏଇଟା ଚାଲେ ଟଲିରେ, ଯେଉଁଟାକି ସବୁକିଛି ମୋସନରେ ରେକର୍ଡ଼ କରନ୍ତି ଭାଇନା ଆମର। ଅଲ୍ ଟୁଗେଦର ତାଙ୍କର ଜର୍ଣ୍ଣି ବି 3-4 କିଲୋମିଟର ବୋଧେ ଏମିତି ବୁଲି ଦେଇଥିବ ତମେ। ଭାଇନା କ୍ଲିକ୍ସ କରୁଛନ୍ତି, ଷ୍ଟିଲ୍ସ କ୍ଲିକ୍ କରୁଛନ୍ତି, ଏ ଭାଇ ବି କ୍ଲିକ୍ କରୁଛନ୍ତି। Thank you so much for all the clicks. ବହୁତ ବହୁତ ଧନ୍ୟବାଦ। ଇଏ ଆଜ୍ଞା ପଛପଟେ ପୁରା ଚାଲିଛି। ଏଇଟା ଗୋଟେ ବଡ଼ ଜିମିଟେ ଲାଗିଛି, ଯେଉଁଟାକି ପୁରା ଉପରୁ ଟପ୍ ଏଙ୍ଗଲରୁ ସୁଟ୍ କରୁଛି। ସେପଟ ସାଇଡ଼୍ରେ ଆଉ ଗୋଟେ କ୍ୟାମେରା ଲାଗିଛି। ଏଇଠି ଦୀପକ ଅଛନ୍ତି। ଦୀପକଙ୍କ ସାଙ୍ଗରେ ଆପଣ କଥା କରିବା ପାଇଁ ଚାହିଁବି। ଦୀପକ ଭାଇ, ଟିକେ ହାଇ କହିଦିଅ। ହାଇ। ଆଚ୍ଛା, ଦୀପକ ଭାଇ କୋଉଠି ଗଲେ? ହଁ, ଏଇଠି ଆସିଲେ। ଦୀପକ ଭାଇ, ଏଇଟା ହେଉଛି ମୁଁ ପୋଷ୍ଟ କରିବି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆଜି ଆସିଛନ୍ତି, ଆପଣ କୁହନ୍ତୁ ଆପଣଙ୍କ ପରଫର୍ମାନ୍ସ ପାଇଁ କେତେ ବେଶୀ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ହି ଏକ୍ସାଇଟେଡ୍, କାହିଁକିନା ଦଶହରା ମହାମିଳନ ଜି ସାର୍ଥକର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ସମସ୍ତେ, ଆମର ସବୁ ଆର୍ଟିଷ୍ଟ ମାନେ ଆସିଛୁ, ମୁଁ ବି ଆସିଛି। ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ନିଜ ପରଫର୍ମାନ୍ସକୁ ନେଇକି।
ଆଜି ଆପଣ ରକିଂ ବାଲା ପରଫର୍ମାନ୍ସ ଦେବେ ନା ରୋମାଣ୍ଟିକ୍ ବାଲା performance?
As always, rocking plus romantic.
Yes, Deepak ଭାଇ ହେଉଛନ୍ତି ଜଣେ ଏମିତି ବ୍ୟକ୍ତି ଆଜ୍ଞା, ତାଙ୍କୁ ଗୋଟେ ମିନିଟ୍ ଲାଗେ ଡାନ୍ସ ଶିଖିବା ପାଇଁ। ଖାଲି ଏମିତି ଡାନ୍ସ ଦେଖେଇଦେବ, ତାପରଠୁ ସେ ରେଡ଼ି ହେଇଯିବେ ଫଟାଫଟ। ତା ତାପରେ ପରେ ଦୀପକ ଭାଇଙ୍କ ସାଙ୍ଗରେ ଆମେ କଥା ହେଲୁ। ଆପଣମାନଙ୍କ ସାଙ୍ଗରେ ବର୍ତ୍ତମାନ ପରିଚିତ କରିବା ପାଇଁ ଚାହିଁବି ଯିଏ ଏଇ ଏଣ୍ଟାୟାର ଶୋକୁ ପୁରା ରନ୍ କରାଉଛନ୍ତି, ଏଣ୍ଟାୟାର ଶୋକୁ ଯିଏ ଡିରେକ୍ଟ କରୁଛନ୍ତି, ପିସିଆର୍ରେ ଯିଏ ବସନ୍ତି ଏବଂ ଆମ ସମସ୍ତଙ୍କୁ ଗାଇଡ଼ କରନ୍ତି from PCR, is none other than Puchu ଭାଇ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଦେବାଶିଷ ଭାଇ। ହ୍ୟାଲୋ ପୁଚୁ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ thank you ଆପଣଙ୍କୁ। ଏତେ ଗୁଡ଼ା ଇକ୍ୱିପମେଣ୍ଟସ୍, ଏତେ ବଡ଼ କ୍ରିଉ ମେମ୍ବର୍ସ, ଏତେ ସାରା artist, for the very first time ଓଡ଼ିଶାରେ ବୋଧେ ଏତେ ବଡ଼ ଇଭେଣ୍ଟ ହେଉଛି। କ'ଣ ହେଉଛି, କେମିତି ହେଉଛି, ତା ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ସେଇଟା ଆପଣ ଷ୍ଟ୍ରେଟ୍ ଟିଭିରେ ଦେଖିପାରିବେ। ବଟ୍ ପୁଚୁ ଭାଇ, ବହୁତ ସାରା ଦିଲ ସେ thank you. Debashish ଭାଇ, ଆପଣଙ୍କୁ ବହୁତ ସାରା thank you.
Thank you, thank you,
ସବୁବେଳେ ଆପ୍ରିସିଏଟ୍ କରୁଛନ୍ତି ଆପଣ, ସବୁବେଳେ ସପୋର୍ଟ କରୁଛନ୍ତି, ବହୁତ ସାରା ଭଲ ପାଇବା। Thank you so much.
thank you.
ମୋର ଭିଉଅର୍ସ କିଛି ଅଛନ୍ତି, ଅଳ୍ପ କିଛି ଭିଉଅର୍ସ ଅଛନ୍ତି। ପୁଚୁ ଭାଇନା ଆଉ ଦେବାଶିଷ ଭାଇନା, ଆପଣ ଦୁଇ ଜଣ ଟିକେ ଦୁର୍ଗା ପୂଜାର ଅଭିନନ୍ଦନ, ଦୁର୍ଗା ପୂଜା।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଶୁଭମର ଯେତିକି ଫ୍ୟାନ୍ସ ଅଛନ୍ତି, ମୋର ଯେତିକି ଫ୍ୟାନ୍ସ ଅଛନ୍ତି, ଜି ସାର୍ଥକର ଅଗଣିତ ଦର୍ଶକମାନଙ୍କୁ ଆମେ ସମସ୍ତଙ୍କୁ କହୁଛୁ, ଗୋଟେ ବହୁତ ବଡ଼ ଇଭେଣ୍ଟ ଜି ସାର୍ଥକ ପ୍ଲାନିଂ କରିଛି, ଦଶହରା ମହାମିଳନ। ଓଲିଉଡ ଇଣ୍ଡଷ୍ଟ୍ରି ଏମିତି କେହି ବାକି ନାହାନ୍ତି, all the big stars are performing, and ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏବେଠୁ ଆପଣମାନଙ୍କୁ ଦଶହରାର ଶାରଦୀୟ ଅଭିନନ୍ଦନ କହିଦେଉଛି। ଦଶହରାରେ ଜି ସାର୍ଥକ ଦେଖିବାକୁ ଜମା ଭୁଲିବେନି, କାହିଁକିନା ଆମେ ସମସ୍ତେ ନେଇକି ଆସୁଛୁ ଆପଣଙ୍କ ପାଇଁ ଦଶହରା ମହାମିଳନ।
ୟେସ୍, ପୁଚୁ, ଆପଣଙ୍କ ତରଫରୁ ଟିକେ ୱିଶ୍ ଖାଲି।
Happy Dasara to everyone. Please watch Zee Sarthak.
ବହୁତ କମ୍ କୁହନ୍ତି, କିନ୍ତୁ ଯେତିକି ବି କୁହନ୍ତି ସେତିକି ଯଦି ଆମେ ଫଲୋ କରିଦେଉ ନା, ତାହେଲେ ଆମେ ବହୁତ କିଛି ଆଜ୍ଞା ଅଧିକ କରିଦେଉ। Thank you so much to Puchu ଭାଇନା ଏବଂ ଦେବାଶିଷ ଭାଇ। କମିଂ ଟୁ the next, ଏଇଠି ଆପଣଙ୍କ ସାଙ୍ଗରେ ଦେଖା କରିବା ପାଇଁ ଚାହିଁବି one of the very talented whom I adore lot, ଯାହାକୁ ମୁଁ ବହୁତ ହି ବେଶୀ ଆଡୋର୍ କରେ, ବହୁତ ବେଶୀ ସମ୍ମାନ କରେ, none other than Divya, the divine girl, the divine soul.
Hi. Hi, ଦେଖ, ଲାଇଟ୍ ବନ୍ଦ ହେଇଗଲା because ମୋ ଡିଭାଇନ୍ ପାୱାର ପାଇଁ।
Light ball ତମ ଡିଭାଇନ୍ ଅଛି ନା, ଗ୍ରେସ୍ ଅଛି, ସେଇଥିପାଇଁ। ଦିବ୍ୟା, କେତେ ଏକ୍ସାଇଟେଡ୍ ଅଛ ତମ ପରଫର୍ମାନ୍ସକୁ ନେଇକି?
ବହୁତ ଏକ୍ସାଇଟେଡ୍ ଅଛି because after a long time we are all together and I'm going to perform.
ହଁ।
ଯେତିକି ଏକ୍ସାଇଟେଡ୍ ସେତିକି ନର୍ଭସ୍ ଅଛି because ଅନ୍ୟମାନେ ବହୁତ ହି ବଢ଼ିଆ ପରଫର୍ମ କରୁଛନ୍ତି, so I'm little nervous, but hope so ମୁଁ ଭଲ କରିବି।
Each and every single artist is different from other people. ସମସ୍ତଙ୍କ ନିଜ ନିଜର କ୍ୱାଲିଟି ଆଣ୍ଡ କ୍ୟାପାବିଲିଟି ଥାଏ। ଯେମିତି ଦେଖ ମୁଁ, ହଁ,
But let me tell you, ମୁଁ କେବେ କହିନି ଏ ବିଷୟରେ, ବଟ୍ ଯେତେ ଜଣ ଆଙ୍କର୍ସଙ୍କ ସହିତ ମୁଁ ମିଶେ, କଥା ହୁଏ କ'ଣ, in a male anchor if I go, then I really like Shubham a lot.
Seriously?
Yeah, I really, yeah, on camera, because
ଏଇଟା ମୋ ତାରିଫ ଥିଲା on camera? ଆଉ ଟିକେ ଲାଇଟ୍, ଆଉ ଟିକେ ଲାଇଟ୍ ଆସୁ। ହଁ,
ମୁଁ ସବୁବେଳେ ଅଫ୍ କ୍ୟାମେରା ତାଙ୍କର ବହୁତ ଟାଙ୍ଗ ଖିଚାଇ କରେ କି "Oh, you are useless, you are good for nothing" and all.
ଓହୋ,
But trust me, I really like him. Not only me, other artists and the whole Odisha people love him because of his innocence, because of his the way he's so humble, so friendly, and आशीर्वाद बेटा, तुम आगे जाओ।
ଡିଭାଇନ୍ ଗର୍ଲ, ଆଶୀର୍ବାଦ କର, ଆଶୀର୍ବାଦ।
हाँ, ମୁଣ୍ଡିଆ ମାରିଦିଅ, ହଁ, ପୁରା ଗୋଡ଼ ତ ମୁଣ୍ଡରେ ଲଗେଇ ଦିଅ।
ମୁଣ୍ଡରେ ପାଦ ଧୂଳି ନେଇଯିବି ଆଜି ଘରକୁ, ପୂଜା କରିବି। ଏତେ ଭଲ କଥା କେହି 5 ବର୍ଷ ଭିତରେ, 5 ବର୍ଷ ଭିତରେ କେହି ଏତେ ଭଲ କଥା କହିନଥିଲେ।
No, he's such a sweet.
Thank you so much, Divya.
No, but I really appreciate good people. You know that.
Alright, so friends, ବର୍ତ୍ତମାନ ଦିବ୍ୟାଙ୍କର ପରଫର୍ମାନ୍ସ ଅଛି ଆଉ is all set. ତାଙ୍କ ରିହର୍ସାଲ୍ ସରିଯାଇଛି ଏବଂ ସେ ବର୍ତ୍ତମାନ ପରଫର୍ମ କରିବା ପାଇଁ ଯାଉଛନ୍ତି। And as you can see, the stage is so bright. କେତେ ବେଶୀ କଲରଫୁଲ୍ ଅଛି, ଲାଇଟ୍ସ ବି ଅନ୍ ହେଇଗଲା।
ତପନ ଭାଇ, ସାଉଣ୍ଡ ବଢ଼େଇବ, କମ୍ ଅଛି।
And let's enjoy the video. ନା କ'ଣ କହୁଛନ୍ତି ଆପଣ?
ବଙ୍କା ଅଛି ପୁରା।
This is Divya.
ହଁ, ready, Ready, roll, music.
And within that time, somebody is looking so sleepy. Why you are so sleepy? And ଆପଣ ସମସ୍ତଙ୍କ ସାଙ୍ଗରେ ଦେଖାଇବା ପାଇଁ ଚାହିଁବି, ଇଏ ଅଛନ୍ତି ମୋ ସାଙ୍ଗରେ ଦ ଭେରି ଟ୍ୟାଲେଣ୍ଟେଡ୍, ଯାହାଙ୍କୁ ମୁଁ ବହୁତ ଲାଇନ୍ ମାରୁଥିଲି ଅନ୍ ସ୍କ୍ରିନ୍ ଜଷ୍ଟ କିଛି ଦିନ ପୂର୍ବରୁ, ଆପଣମାନେ ଦେଖିଥିବେ ରଜ କୁଇନ୍ରେ, none other than Lipsa.
Raja କ୍ୱିନ୍ରେ।
Give me a high five. Yeah, that's good.
ଲିପ୍ସାଙ୍କର ପରଫର୍ମାନ୍ସ ସରିଯାଇଛି, ତାର ଗୋଟେ ଛୋଟ ଝଲକ ମୁଁ ପ୍ରିଭ୍ୟୁରେ ବି ପକେଇଥିଲି, ଆପଣମାନେ ଦେଖିଥିବେ, just for 2-3 seconds, 5 seconds, କାହିଁକିନା ତାକୁ ଅଧିକ ପକେଇବାନି, କାହିଁକିନା ଅନ୍ୟମାନେ ଟିଭିରେ ପୁଣି କମ୍ ଦେଖିବେ ନା କ'ଣ?
Correct.
Lipsa, କ'ଣ କହିବ ଆମ ସବୁ ଯେତେ ଜଣ ଭିଉଅର୍ସ ମାନେ ଅଛନ୍ତି ଏଇଠି କି ନା ଚୁନା ଭିଉଅର୍ସ ମାନେ ଯେତେ ଜଣ ଦେଖୁଛନ୍ତି?
ଏଇଟା ମୁଁ କହିବି କି ଦଶହରାର ଜି ସାର୍ଥକର ବୋଧେ ଏଇଟା ବୋଧେ ଓଡ଼ିଶାର ଗୋଟେ ବିଗେଷ୍ଟ ଶୋ, ଯୋଉଟା ଗୋଟେ ବହୁତ ହି ବଡ଼ ଫଙ୍କସନ୍ ଆମର କରୁଛନ୍ତି ଦଶହରା ପାଇଁ।
ବହୁତ।
ସବୁ ଯାକ ଓଡ଼ିଆ ଇଣ୍ଡଷ୍ଟ୍ରିର ସେଲିବ୍ରିଟି ସେଇଥିରେ ଅଛନ୍ତି। ବହୁତ ଦିନ ପରେ ଯେଉଁ 7-8 ମାସ ଯେଉଁ କରୋନା ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ସବୁ ଥିଲା, ତାପରେ ଆମେ ସମସ୍ତେ ଦେଖା ହେଉଛୁ। ଇନଫ୍ୟାକ୍ଟ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରୁଛେ ବି। ସମସ୍ତେ ସାନିଟାଇଜ୍ ହେଇକି ଭିତରକୁ ଆସୁଛୁ, ମାନେ ଭିତରକୁ ଆସୁଛୁ ଆଣ୍ଡ ସବୁ ଗ୍ୟାପ୍ ଗ୍ୟାପ୍ରେ ଅଛୁ, ମାନେ ଟାଇମିଂ ୱାଇଜ୍ ରଖାଯାଉଛି। ଆଣ୍ଡ ଆମେ ଏଇଠି ବହୁତ ଏନ୍ଜୟ କରୁଛୁ ସ୍ପେସିଆଲି ସମସ୍ତେ, ଆଣ୍ଡ ପରଫର୍ମ ବି କରାହେଉଛି। ବିଭିନ୍ନ ପ୍ରକାର କମ୍ପିଟିସନ୍ ଟାଇପ୍, ଲାଇକ୍ କମ୍ପିଟିସନ୍ ନୁହଁ, ଲାଇକ୍ ଯେଉଁ କ'ଣ ପଡ଼େ ସେଟା?
ମେଳା, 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 ମେଳା।
ମେଳାରେ ଯେଉଁ ପଡ଼େ, ଆମେ ଯେଉଁ ସବୁ ଗନ୍ ମାରିବା କି ରାଉଣ୍ଡିଂ କରି ପକେଇବା କି ଏଇଟା କରିବା, ଏସବୁ ଆମକୁ ଦିଆଯାଉଛି। ଶଙ୍ଖ ଫୁଙ୍କିବା, ଗୁପଚୁପ ଖାଇବା, ଏସବୁ ଦିଆଯାଉଛି।
ହଁ।
ତ ସେଥିରେ ବି ମଜା, ବହୁତ ମଜା ଆସୁଛି ଇନଫ୍ୟାକ୍ଟ।
ମଜା ଆସୁଛି? ବହୁତ ନା? ଲିପ୍ସାଙ୍କର ପରଫର୍ମାନ୍ସ ଦେଖିବେ ଆପଣ, ଏମିତି ହକ୍କା ବକା ହେଇଯିବେ। ମୁଁ ତ ଲିଟରାଲି ତାଙ୍କ ପରଫର୍ମାନ୍ସ ଟାଇମ୍ରେ ଏମିତି ହେଇଯାଇଥିଲି।
Thank you.
Coming to the next, thank you so much, Lipsa.
Thank you, thank you, thank you. Shubham ବିଷୟରେ ଗୋଟେ କଥା କହିବି କି Shubham is a sweetheart, trust me, କାରଣ ସେ ଯେତେ ଭଲ କୁକ୍ କରନ୍ତି, ସେତେ ଭଲ ହୋଷ୍ଟ କରନ୍ତି, ସେତେ ଭଲ ହ୍ୟୁମାନ୍ ବିଙ୍ଗ। ଲାଇଫ୍ରେ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ସବୁ ଭଲ କରେ and he is that, he is a nice human being.
My God, My God, my God.
ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମରିଯାଏ ମୁଁ ପ୍ରକୃତରେ। ଏଇ ଭିଡ଼ିଓରେ ଯଦି 5000 ଲାଇକ୍ ଆସିବ, ତାହେଲେ ଯାଇକି ଗୋଟେ କଥା ବନିବ, ବଟ୍ ମୁଁ ଜାଣିଛି ଡେଫିନେଟଲି ଆସିବ। I believe so. Thank you so much, Lipsa. Lots of love as always.
Thank you.
Thank you. Coming to the next, the very talented co-host of mine who is like so busy with her like mirror pampering.
ପାଣି ପିଏ ମୁଁ, ଆଉ କଥା
ଆଉ କଥା ହେଇପାରିବେନି, କାହିଁକି ସେ ବହୁତ ବେଶୀ ବ୍ୟସ୍ତ ଅଛନ୍ତି। Actually we are doing a hard work, ବହୁତ ବେଶୀ ହାର୍ଡ ୱାର୍କ ଆମେ ମାନେ କରୁଛୁ। ଝାଳ ଆପଣମାନେ ଦେଖିପାରୁଥିବେ ଆଉ
ଅନ୍ଧାରେ ବସେଇ ଦେଇଛନ୍ତି, ଏବେ ଲାଇଟ୍ ବି ନାହିଁ, ତ ମୁଁ କ'ଣ କରିବି? ମୋ ମୁହଁ ଦେଖାଯାଉନି। ହଁ, ଦେଖ।
ଏ ଦେଖାଲା ନା ଏବେ? ପୁରା ଦେଖାଲା, ପୁରା ପୁରା।
ଆୟା।
ଏବେ ଦେଖାଗଲା ପୁରା।
ଏଇଟା ଆମର ମଲମଲ। ମୁଁ ଏଥିରେ ଝାଳ ପଶୁଛି।
ଓକେ, ଆପଣ ଯଦି କହିବେ ମୁଁ ମୋ ହାତରେ ଏମିତି ଏମିତି ବିଞ୍ଚିଦେବି ଏମିତି।
ଲିପଷ୍ଟିକ୍ ଲଗେଇବି? ନାଇଁ, ସେ ହଉନି, ଏସିଟା କାଇଁ ଲାଗୁନି ମତେ।
ଏସିଟା, ଏସି ଦିଆଯାଉ। ତାପରେ ଏସି ଦିଆ ହେଇକି ନେକ୍ସଟ।
ଏସି ଦିଆହେଲେ ବରଫ ହବ ଏଠି।
ନେକ୍ସଟ ଫରମାଇଶ।
ନେକ୍ସଟ ଫରମାଇଶ, ଟିକେ ଜଲ୍ଦି ପ୍ୟାକଅପ୍ ହେଇଗଲେ ଭଲ ହୁଅନ୍ତା। It's too late.
It's been like ଆମେ ମର୍ଣ୍ଣିଂରୁ କେତେବେଳୁ ଆସିଲୁଣି?
ମୁଁ ଆସିକି ସକାଳେ ମୋର ପରଫର୍ମାନ୍ସ ସୁଟ୍ କଲି, ରିହର୍ସାଲ୍ କଲି, ତାପରେ ସୁଟ୍ କଲି, ତାପରେ ଆଙ୍କରିଂ ପାଇଁ କଷ୍ଟ୍ୟୁମ୍ ଚେଞ୍ଜ କଲି। ହଉଛି ତ ବକର ବକର ସରୁନି।
I guess morning 5 o'clock ମୁଁ ଉଠିଛି। I started my day from 5 o'clock and straight from 5 o'clock it's been like now କେତେ ହେଲାଣି ଏବେ? 10ଟା ହେଲାଣି।
ମୁଁ ଘଣ୍ଟା ପିନ୍ଧିବା ଛାଡ଼ି ଦେଇଛି।
ମୁଁ ବି 10ଟା ହେଲା।
I wake up at 5 o'clock, 5 o'clock.
5ଟା ବେଳେ ଉଠିବାଟା ଜଣେ ମୋତେ
Every day ମୁଁ 5:30ରେ ଉଠୁଛି।
That's why you're divine girl. I'm divine boy. ଇଏ divine ମାନେ 3ଟାରୁ ଉଠିବା କଥା।
ମୁଁ ସକାଳ 2ଟାରୁ ଉଠୁଛି।
ସକାଳ, ଠିକ ଠିକ।
That's why she's Gungun.
ଠିକ। That's so ଗୁଣ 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 ଗୁଣ।
ରାତି 2ଟାରୁ ଉଠିକି ମୁଁ ଏଇଆ କରେ। ଏ, don't take it seriously, please.
No, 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 never, never, never. But ଆପଣମାନେ ଯଦି ଚାହୁଁଛନ୍ତି ଏମାନଙ୍କ ସାଙ୍ଗରେ ପର୍ସନାଲି ମାନେ ତାଙ୍କ ଡେ ଟୁ ଡେ ଲାଇଫ୍ ବିଷୟରେ ଜାଣିବା ପାଇଁ, then do follow Gungun on Instagram, do The Divine Direction, I am so sorry, The Divine Direction on Instagram, ଯେଉଁଥିରେ କି ଆପଣମାନେ ୟାଙ୍କୁ ପୁରା ଡେ ଟୁ ଡେ ଲାଇଫ୍ର ସ୍କିଡ୍ୟୁଲ୍ ପାଇଯିବେ, କେତେ ସତ କେତେ ମିଛ ସବୁ ଜଣାପଡ଼ିଯିବ।
The Divine Direction.
ଆଉ ଟିକେ ବେଶୀ ଦେଖିବା କ'ଣ କ'ଣ ହେଉଛି, ପରଫର୍ମାନ୍ସକୁ ବି ଟିକେ ଟିକେ ଏନ୍ଜୟ କରିବା। ଚାଲ ଦେଖିବା।